ନାଇଁ, ଯାଦୁଗର ତ ଏଇ ପାଖରେ ଠିଆ ହେଇଛନ୍ତି। ଆଉ ସେମିତି କିଛି ନାହିଁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏତେ ସବୁ ମିଳିପାରିଛି, ଆଉ କିଛି ନାହିଁ।
ଓକେ, ଆମ ଭାଇଙ୍କ ପାଇଁ ଆପଣ କେତେ ଧନ୍ୟବାଦ କରନ୍ତି?
ଜହ୍ନି ଓଷା ଯିଏ କରୁନି, ସେ ଟୋଟାଲ ଜହ୍ନିଟାକୁ ରୋଷେଇ କରି ଖାଇଦେଉଛି। ରୋଷେଇ କରିକି ଦେଉଛୁ ଖାଇତେ, ସେଟା ଖାଇସାରିଲା ପରେ ତାର ଯାହା ମୁଣ୍ଡକୁ ଆସୁ ଆଉ ଯାହା ଗାଳି ଶୁଣା ଶୁଣି ଶୁଣିକି ଭିଡ଼ିଓ ଗୋଟେ ଗୋଟେ ଆଉଟପୁଟ୍ ବାହାର କରୁଛି ଆଉ।
ସାର୍ ପେଶାରେ ଟିଚର ଅଛନ୍ତି, ଏପଟେ କଳାକାର ବି ଅଛନ୍ତି।
ଆଜ୍ଞା।
ଏଇ ଦିଟାକୁ କେତେ ଟାଇମ୍ ଦଉଛନ୍ତି? ସେଥିରୁ ପୁଣି ଆପଣଙ୍କୁ କେତେ?
ନାଇଁ, ସେ ଯେତେ ସମୟ ପାଆନ୍ତି ମୋତେ ଦିଅନ୍ତି ଏବଂ ସବୁ ଜିନିଷକୁ ମେକଅପ୍ କରିପାରୁଛନ୍ତି, ସେଇଟା ତାଙ୍କୁ ହିଁ ଧନ୍ୟବାଦ ଦେବା ଉଚିତ। ତ ଖୁସି ଲାଗୁଛି, ସେ ଆଗକୁ ଯାଆନ୍ତୁ ଆହୁରି।
ଆଚ୍ଛା, ଆପଣ ଆଗରୁ ଭିଡ଼ିଓରେ ନଜର ଆସୁନଥିଲେ, ଭାଇଙ୍କର କ୍ରେଜ୍ ଥିଲା, ଏବେ ଭାଇଙ୍କ କ୍ରେଜ୍ ଭାଉଜ ଛଡ଼େଇ ନେଲେ।
ନା, ଛଡ଼େଇ ନେଇନି, ସିଏ ଆଣିଲେ, ତାଙ୍କ ଯୋଗୁଁ ଆଗକୁ ଆସିପାରିଛି, ଆଉ କିଛି ନାହିଁ।
ନାଇଁ, ସେ ପ୍ରଥମରୁ ଆକ୍ଚୁଆଲି ଆସିବା ପାଇଁ ଚାହୁଁନଥିଲା। ସିଏ ବହୁତ ମନା କରେ, କ୍ୟାମେରା ପଛରେ ଠିଆ ହେଇକି ଏପଟ ସେପଟ କୁହେ। ମୁଁ ତାପରେ ଦେଖିଲି, ମୁଁ କହିଲି ନାଇଁ, ଯଦି ସମୟ ପାଉଛି। ସିଏ ଆକ୍ଚୁଆଲି ପେଶାରେ ମୁଁ ବି ଟିଚର, ସିଏ ବି ଟିଚର, ଆମର ଖାନଦାନୀ ସମସ୍ତେ ପେଶାରେ ଟିଚର। ତ ସିଏ ଆମେ ଯେତେବେଳେ ଟିକେ ସ୍କୁଲରୁ ଫାଙ୍କା ପାଉ, ରାତି 12ଟା, ଘଣ୍ଟେ, 2ଟା ଭିଡ଼ିଓ ସେତେବେଳେ ଦେଖି ଆପଣ ପ୍ରାୟ ଘର ଭିଡ଼ିଓ ସବୁ ଘର ଭିତରେ ହେଇଥିବ। ତ ସେ ରାତି 12ଟା, 2ଟା, 3ଟା ବେଳକୁ ଭିଡ଼ିଓ ଆମେ କରୁ ତା ଭିତରେ। ତ ଏମିତି ପରିବାର ଭିତରେ ଛୋଟ ମୋଟ ଭିତରେ ହେଇଯାଏ ଭିଡ଼ିଓ ଗୋଟେ ଗୋଟେ ଆଉ।
ଆଚ୍ଛା, ଆଗରୁ ଆପଣ ଆଣୁନଥିଲେ, ଏବେ କ'ଣ ଭ୍ୟୁ କମିଗଲା ବୋଲି ଭାବୁଛନ୍ତି?
ମାନେ ଏଇଟା ଗୋଟେ ଜଘନ୍ୟ ପ୍ରଶ୍ନ ପଚାରିଦେଲ। ମାନେ ଏଇଟା ମୁଁ ହଁ କହିବି ନା ନା କହିବି? ଯଦି କହିବି ଯେ ନା ଭ୍ୟୁ କମିଗଲା ବୋଲି ଆଣ୍ଟି, ତାର ଭାବ ବଢ଼ିଯିବ। ଯଦି କହିବି ଯେ ନା ଭ୍ୟୁ ପଡ଼ୁନଥିଲା, ତାପରେ ଲୋକ ଦେଖିବା ପାଇଁ ଯେ ଆସୁ ଦେଖନ୍ତୁ ବୋଲି। ନାଇଁ, ଆକ୍ଚୁଆଲି ସେମିତି କିଛି ଘଟଣା ନାହିଁ। ମୁଁ ଦେଖିଲି ଯେଉଁ କଣ୍ଟେଣ୍ଟ ମୁଁ ତିଆରି କଲି, ସେଥିରେ ଗୋଟେ ଲେଡ଼ି ଆର୍ଟିଷ୍ଟ ଦରକାର। ମୁଁ କହିଲି କାହିଁ ଲେଡ଼ି ଆର୍ଟିଷ୍ଟ ବାହାରୁ ପଇସା ଦେଇକି ଡାକିବି, ଯଦି ଘର ଭିତରେ ଗୋଟେ ଆର୍ଟିଷ୍ଟ ଅଛି, ତାକୁ ଆର୍ଟିଷ୍ଟ କାହିଁକି ନ କରିଦେବି? ଏହା ଭାବିକି ତାକୁ ଗୋଟେ ଆର୍ଟିଷ୍ଟ କରିଦେଲି ଆଉ।
ଆଉ ଝିଅ ପାଇଁକା କ'ଣ କହିବେ?
ଝିଅ ମାଙ୍କେ କହୁନୁ, କହିଦେ। ଆପଣମାନେ ଖୁସି ତ?
ଝିଅ, ତମ ବାପା କିଏ?
କହ। ସେ ବର୍ତ୍ତମାନ ମୌନ ବ୍ରତରେ ଅଛି।
ଯେ ଇଏ ଝିଅଟି ଆପଣଙ୍କର ନା କାହାର?
ତୁ ମୋର ଝିଅଟି କହିଦେ ଝିଅ, ମୋର ଇଜ୍ଜତ ଖାଆନି, ଏ କହିଦେ ରେ।
ଝିଅ, ତମେ କାହା ଝିଅ?
କହୁନୁ, ଆଙ୍ଗୁଳିଟା କୁଆଡ଼େ ଯାଉଛି?
କ୍ୟାମେରା ଦେଖାଯାଉନି।
କାହା ଝିଅ? ସେପଟେ କ୍ୟାମେରାକୁ ଦେଖି କହିଦେ, ତୁ କାହା ଝିଅ? ପାପା।
ବାପା ଝିଅ।
ପାପାର ଝିଅ। ପାପା ନାଁ କ'ଣ?
ମାଙ୍କର ନୁହଁ?
ପାପା ନାଁ କ'ଣ କହିଦେ, କହିଦେ। ଯା ହଉ, ଠିକ ଅରିଜିନାଲ ନାଁଟା କହିଛି।
ପରିଶ୍ରମର ମୂଲ୍ୟ ରହିଲା।
ପରିଶ୍ରମର ସାଂଘାତିକ ପରିଶ୍ରମ। ଯଦି ପଡ଼ିଶା ଘର ନାଁ କହିଦେଇଥାନ୍ତା, ଶଳା ଇଜ୍ଜତ ପଳେଇଥାନ୍ତା। ହଁ ମା, ତୁ ଯା, ବଢ଼ିଆ ବଢ଼ିଆ ଛୁଆଟା।
ଭାଉଜ, ଫିଲ୍ମ କେମିତି ଲାଗୁଛି?
ଫିଲ୍ମ ଯେମିତି ତାର ଟାଇଟେଲ୍ ହେଇଛି, ସେ ଅନୁସାରେ ସତରେ ଆମେ ବହୁତ ଖୁସି। ମୁଁ ତ ବହୁତ ଏନ୍ଜୟ କଲି, ପୁରା ପ୍ରତ୍ୟେକ ପାର୍ଟକୁ ମୁଁ ଏନ୍ଜୟ କରିଛି, ବହୁତ ବଢ଼ିଆ ଲାଗୁଛି।
ଯେ ୟା ପରେ ଗଲେ କିଏ କାହାକୁ ପଚାରିବ ଯେ ଆପଣମାନେ ଖୁସି ତ ବୋଲି? ଆପଣ ଭାଇକୁ ପଚାରିବେ ନା ଭାଇ ଆପଣଙ୍କୁ ପଚାରିବେ?
ନା, ଆମେ ମୋ ଖୁସି ଦେଖିଲେ ତ ସେ ଜାଣିଯିବେ, ସେ ଆଉ ପଚାରିବା ଦରକାର ନାହିଁ ଯେ ମୁଁ ଖୁସି କି ନାହିଁ। ତ ଓଭରାଲି ଆମେ ସମସ୍ତେ ବହୁତ ଖୁସି। ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଜିକା ଡେଟ୍ ପାଇଁ ମାନେ ଏମିତି କମେଡ଼ି ଫିଲ୍ମ ହିଁ ଦରକାର ସମସ୍ତଙ୍କୁ। ତ ବହୁତ ସୁନ୍ଦର ପ୍ରୟାସ ଡିରେକ୍ଟର ସାର୍ଙ୍କର, ବହୁତ ବଢ଼ିଆ ହେଇଛି।
ଦି ଜଣଙ୍କ ଭିତରେ ଅଫ୍ କ୍ୟାମେରା କମେଡ଼ି ଫିଲ୍ମ ହୁଏ ନା ରାଗ ରୁଷା?
ନା, ଆମର ପ୍ରାୟ ଘର ଭିତରେ ରହିଲା ମାନେ କମେଡ଼ି ହୁଏ। ମୁଁ କମେଡ଼ି କରେ ମାନେ କମେଡ଼ି ସ୍କ୍ରିପ୍ଟ କରେ। ମୁଁ ଯେତେବେଳେ ନାଟକ ଲେଖେ ବା ଗୀତ ଲେଖେ, ସେତେବେଳେ ବି କମେଡ଼ି ପାର୍ଟ, କମେଡ଼ି ଶବ୍ଦ ଯେତିକି ମୋର ଗୀତ ଗାଇଛନ୍ତି, କୁଞ୍ଚକୁଞ୍ଚିଆ ବାଳ ପାଖରୁ ଆରମ୍ଭ କରିକି ଏବେ ରୁକନାନୀ ପର୍ଯ୍ୟନ୍ତ, ଗୁରୁଜୀ ପପୁ ମୋ ଯେତିକି ଗୀତ ଗାଇଛନ୍ତି, ସବୁ ବସେଇମି ଆକୁ, ଗୋଟେ ଗୋଟେ ଶବ୍ଦ ଲେଖି ସାରିଲା ପରେ ଶୁଣେଇମି ଗୀତ, ଓକେ ଚାଲ ରେଡ଼ି। ତେଣୁ ଘର ଭିତରେ କମେଡ଼ି ଚାଲେ, ଝଗଡ଼ାଝାଟି ସେମିତି ନାହିଁ। ଝଗଡ଼ାଝାଟି ହୁଏ ନାହିଁ ବୋଲି ପୁରା ମନା କରିଦେଲେ କଥା ଖରାପ ହେବ। ଝଗଡ଼ାଝାଟି ହୁଏ, କିନ୍ତୁ ଝଗଡ଼ାଝାଟି ଭିତରେ ବେଶୀ କମେଡ଼ି ଚାଲିଥାଏ ଆମର।
ଆଉ ଆପଣମାନେ ଖୁସି ତ ଟିମ୍ ପାଇଁକା କ'ଣ କହିବେ?
ଆପଣମାନେ ଖୁସି ତ ଟିମ୍ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ସୁଯୋଗ ଦେଲେ ଏବଂ ବହୁତ ଭଲ ସିନେମାଟା ଗୋଟେ ହେଇଛି। ଆପଣମାନେ ଆସନ୍ତୁ, ଅଳ୍ପ ସମୟ ପାଇଁ 2 ଘଣ୍ଟା 20 ମିନିଟ୍ର ସିନେମାଟା ଆପଣ ଦେଖନ୍ତୁ, ହସି ହସି ଯାଆନ୍ତୁ, ଯେଉଁ ଜିନିଷଟା କି ଆପଣଙ୍କର ହସିବାରେ କିଛି ରୋଗ ଭଲ ହେଇଯିବ। Thank you.
ଝିଅ କେତେ ଖୁସି?
କେତେ ଖୁସି?
ଖୁସି ତ?
କହୁଥିଲୁ ହଁ କି ନାହିଁ?